ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚକୁଳି ପିଠା ଥାଳି ବନେଇବି। ଆପଣ ଏହି ଚକୁଳି ପିଠା ଥାଳିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ମୁଁ ଏ ଚକୁଳି ପିଠା ଥାଳିକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଚକୁଳି ପିଠା ଥାଳି ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି ନରମ ନରମ ଚକୁଳି ପିଠା, ବୁଟ ଡାଲି ଆଳୁ କଖାରୁ ତରକାରୀ ଓ ତା ସହିତ ଖାଇବା ପାଇଁ ନଡ଼ିଆ ଆଉ ବାଦାମର ଚଟଣି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ବୁଟ ଡାଲି ଆଳୁ କଖାରୁ ତରକାରୀ ବନେଇବି। ବୁଟ ଡାଲି ଆଳୁ କଖାରୁ ତରକାରୀ ପାଇଁ ମୁଁ ଏଠି 2 କପ୍ ବୁଟ ଡାଲିକୁ ଅଧଘଣ୍ଟେ ପାଇଁ ପାଣିରେ ବତୁରେଇକି ରଖିଥିଲି। ମୁଁ ଏଠି 2 କପ୍ କଖାରୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଗୋଟେ ପ୍ରେସର କୁକରରେ 5 କପ୍ ପାଣି ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଆଳୁ, କଖାରୁ ଆଉ ବୁଟ ଡାଲିକୁ ଭଲ ଭାବେ ଧୋଇକି ଦେଇଦେବା। ବୁଟ ଡାଲି, ଆଳୁ ଆଉ କଖାରୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ବୁଟ ଡାଲି, ଆଳୁ ଆଉ କଖାରୁକୁ ସିଝେଇବା। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ 1 ଇଞ୍ଚର ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଫଲି ଚପ୍ କରିକି ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଜିରା, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ପକାଇବା। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇ ପାରିବେ। ଏବେ ଆମେ ଆକୁ କଭର କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ପ୍ରେସର କୁକରରୁ 2ଟା ହ୍ୱିସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ବୁଟ ଡାଲି ଭଲ ଭାବେ ସିଝି ଯାଇଛି। ଏଠି ଆଳୁ ଆଉ କଖାରୁ ବି ଭଲ ଭାବେ ସିଝି ଯାଇଛି। ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ। ଅଧିକ ହଳଦୀ ଗୁଣ୍ଡ ପକାଇବେନି, କାରଣ ଆମେ ବୁଟ ଡାଲି ସିଝାଇଲା ବେଳେ ସେଥିରେ ହଳଦୀ ଗୁଣ୍ଡ ପକାଇଥିଲେ। ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କରି ମସଲା। କରି ମସଲା ଏଠି ବିନା ପିଆଜ ରସୁଣର ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲି, ଆଳୁ ଆଉ କଖାରୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କୁ ତରକାରୀ ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେଇପାରିବେ। ଯଦି ପାଣି ଦେବେ, ତାହେଲେ ଗରମ ପାଣି ଦେବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବୁଟ ଡାଲି, କଖାରୁ, ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ନଡ଼ିଆ, ବାଦାମ, ବୁଟ ଡାଲି ଚଟଣି ବନେଇବି। ଚଟଣି ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ପକାଇଛି। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 3 ଛୋଟ ଚାମଚ ବୁଟ ଡାଲି ଆଉ 1/4 କପ୍ ବାଦାମ ଦେଇଛି। ବାଦାମ ଆଉ ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ଏଥିରେ ଏବେ ଆମେ ଅଧା ଇଞ୍ଚର ଅଦା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଯିବ। ଏଠି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ 5ରୁ 6ଟା ଭୃସଙ୍ଗ ପତ୍ର ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ବୁଟ ଡାଲି ବାଦାମକୁ ଗୋଟେ ଗିନାରେ କାଢ଼ିଦେବା ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ମୁଁ ଏବେ 1.5 କପ୍ ନଡ଼ିଆ କୋରା ଦେଉଛି। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା ବୁଟ ଡାଲି ଆଉ ବାଦାମକୁ ଦେଇଦେବା। ଇଏ ଏଠି ଭଲ ଭାବେ ଥଣ୍ଡା ହେଇଯାଇଛି। ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ପକାଇବେ। ମୁଁ ଏଥିରେ ଏବେ 1/4 କପ୍ ଦହି ଦେଉଛି। ଦହି ଜାଗାରେ ଆପଣ ତେନ୍ତୁଳି ରସ ଦେଇପାରିବେ। ଆପଣଙ୍କୁ ଚଟଣି ଯେତିକି ଖଟା ଦରକାର, ସେ ଅନୁସାରେ ଦହି କି ତେନ୍ତୁଳି ରସ ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇଛି। ଚଟଣିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ କଭର କରି ଚଟଣିକୁ ଭଲ ଭାବେ ବାଟିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଚଟଣି ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରିପାରିବେ। ଯଦି ଆପଣ ଏଥିରେ ପାଣି ପକାଇବେ, ତାହେଲେ ଟେଷ୍ଟ କରି ଚଟଣିରେ ଲୁଣ ପକାଇବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ଚୋପା ଛଡ଼ା ବିରି ଡାଲି ପକାଇଛି। ମୁଁ ଏଥିରେ ଏବେ 10ରୁ 12ଟା ଭୃସଙ୍ଗ ପତ୍ର ଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଯିବ ଆଉ ବୁଟ ଡାଲି, ବିରି ଡାଲି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି ସବୁ ଭଲ ଭାବେ ଭାଜି ହେଇଯାଇଛି। ଛୁଙ୍କ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବୁଟ ଡାଲି, ବାଦାମ, ନଡ଼ିଆ ଚଟଣି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି ପିଠା ବନେଇବା। ସେଥିପାଇଁ ଆମେ ପ୍ରଥମେ ବ୍ୟାଟର ବନେଇବା। ଚକୁଳି ପିଠାର ପିଠଉ ପାଇଁ ମୁଁ ଏଠି ଗୋଟେ କପ୍ ଚୋପା ଛଡ଼ା ଗୋଟା ବିରି ଡାଲି ନେଇଛି। ତା ସାଙ୍ଗରେ ମୁଁ ଏଠି 2.5 କପ୍ ଚାଉଳ ନେଇଛି। ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବେ ଧୋଇକି ସେଥିରେ ପାଣି ଦେଇ ବିରି ଆଉ ଚାଉଳକୁ 7ରୁ 8 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେବା। ଆପଣ ଚାହିଁଲେ ଆକୁ ରାତି ସାରା ପାଣିରେ ବତୁରେଇକି ରଖିପାରିବେ। ଏଠି 7ରୁ 8 ଘଣ୍ଟା ହେଇଗଲାଣି। ଏଠି ବିରି ଆଉ ଚାଉଳ ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବେ ବାଟିଦେବା। ମୁଁ ଏଠି ବିରି ଆଉ ଚାଉଳକୁ ଭଲ ଭାବେ ବାଟି ଦେଇଛି। ପିଠଉର କନସିଷ୍ଟାନ୍ସି ଏମିତି ରଖିବେ, ଆକୁ ବେଶୀ ପତଳା କରିବେନି। ଏବେ ଆମେ ଆକୁ କଭର କରି ପିଠଉକୁ 5ରୁ 6 ଘଣ୍ଟା ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ପିଠଉ ଭଲ ଭାବେ ଫୁଲିଯିବ। ଯଦି ଶୀତ ଦିନ ହେଇଥିବ, ତାହେଲେ ଆପଣ ଆକୁ 7ରୁ 8 ଘଣ୍ଟା ପାଇଁ ରେଷ୍ଟ ହେବାକୁ ଦେବେ। ଏଠି 5ରୁ 6 ଘଣ୍ଟା ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଘୋଡ଼ଣୀ କାଢ଼ି ଦେଖେଇ ଦେଉଛି। ଦେଖିପାରୁଥିବେ, ପିଠଉ ଏଠି ପୁରା ଭଲ ଭାବେ ଫୁଲି ଯାଇଛି। ଚକୁଳି ପିଠା ବନେଇବା ପାଇଁ ମୋତେ ଯେତିକି ପିଠଉ ଦରକାର, ମୁଁ ସେତିକି ପିଠଉକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚାଲନ୍ତୁ, ଏବେ ଆମେ ଚକୁଳି ପିଠା ବନେଇବା। ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଛି। ଆ ଜାଗାରେ ଆପଣ ଲୁହାର ତାୱା ବି ନେଇପାରିବେ। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ସେଥିପାଇଁ ମୁଁ ଏଥିରେ ତେଲ ଦେଉନି। ଯଦି ଆପଣ ଲୁହା ତାୱା ନେବେ, ତାହେଲେ ପ୍ରଥମେ ତେଲ ଦେବେ, ତାପରେ ପିଠଉ ଦେବେ। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 1ରୁ 1.5 ଚାମଚ ପିଠଉକୁ ଦେଇଦେଇଛି। ପିଠଉକୁ ଆମେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ମୁଁ ପିଠା ଉପରେ ଅଧା ଛୋଟ ଚାମଚ ତେଲ ଦେଉଛି। ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ପିଠାକୁ ଧୀରେକି ଲେଉଟେଇ ଦେବା ଆଉ ପିଠାର ଆରପଟ ସାଇଡ଼କୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏ ପିଠା ଏଠି ରେଡ଼ି ହେଇଯାଇଛି। ଏ ପିଠାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଆପଣଙ୍କ ହିସାବରେ ପତଳା କି ମୋଟା ଚକୁଳି ପିଠା ବନେଇ ପାରିବେ। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ବି ଚକୁଳି ପିଠାକୁ ବନେଇଦେବା।
ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ଚକୁଳି ପିଠା ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.